କୋବି ପରଟା ସ୍ପେଶାଲି ଶୀତ ଦିନରେ ତା'ର ମଜାଟା ଆପଣମାନେ ଜାଣିଥିବେ କେତେ ବଢ଼ିଆ ଲାଗେ। ଆଉ ଯେତେ ମଜା ଲାଗେ ଖାଇବାକୁ, ପରିଶ୍ରମ ମଧ୍ୟ ସେମିତି ଲାଗେ। ଏଇଟା ସମସ୍ତେ ତ ଜାଣିପାରିବେନି, କାରଣ ଖାଇବା ଲୋକ ତା'ର କଷ୍ଟଟା ଜାଣିପାରନ୍ତିନି। ଯେଉଁମାନେ ବନାନ୍ତି ସେମାନେ ହିଁ ଜାଣିଛନ୍ତି ଆ ପଛରେ ଲାଗୁଥିବା ପରିଶ୍ରମଟା। ତା ସହିତ ପୁଣି ଏମିତି ଫୁଲିଲା ଫୁଲିଲା ପରଟା। ତେବେ ଚାଲନ୍ତୁ, ଆଉ ଡେରି କରିବାନି, ଆମର ଏଇ ଫୁଲିଲା ଫୁଲିଲା କୋବି ପରଟା ରେସିପିଟା ଷ୍ଟାର୍ଟ କରିବା, ଯେଉଁଥିରେ ଆମର କୋବି ଗୁଡ଼ିକ ସବୁଆଡ଼େ ସବୁଆଡ଼େ ମାନେ ଚାରିପଟେ ପୁରା ଭଲ ଭାବରେ ଯାଇଥିବ ଆଉ ଖାଇବାକୁ ମଧ୍ୟ ମଜା ଲାଗିବ। ତା ସହିତ ସାଙ୍ଗରେ ଟିକେ ରଖିବା ଟମାଟୋ ଜଡ଼ଉ, ଯେଉଁଟା ମୋର ବର୍ତ୍ତମାନ ଟାଇମ୍ର ଫେଭରେଟ୍ ହେଇଯାଇଛି। ତେବେ ନମସ୍କାର ଦର୍ଶକ ବନ୍ଧୁ, ଅଥେଣ୍ଟିକ୍ ଟେଷ୍ଟ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଏବେ ଚାଲନ୍ତୁ ଆମ ରେସିପି ଷ୍ଟାର୍ଟ କରିବା। ତା ପାଇଁ ଯେତିକି ଆବଶ୍ୟକ ସେତିକି ଅଟା ନେଇଯିବା। ତେବେ ଅଟାର କୌଣସି ଜିନିଷ ପକାଇବାନି, କେବଳ ଲୁଣ ପାଣି ଦେଇକି ଅଟାଟାକୁ ଭଲ ଭାବରେ ଟିକେ ସଫ୍ଟ କରିକି ଚକଟି ନେଇ ଆସିବା। ତେବେ ଅଟାଟାକୁ ଭଲ ଭାବରେ ଟିକେ ଚକଟି ଚକଟି ଦେବା, ଯେମିତି ଲୁଣ ଫୁଣ ସବୁଆଡ଼େ ପଳେଇବ। ଏବେ ଦେଖନ୍ତୁ, ଚକଟା ସରିଗଲାଣି ମୋର ଅଟା। ସେଥିରେ ଦେଇଦେବି ଟିକେ ଉପରେ ତେଲ। ତା ଦ୍ୱାରା ଆମର ଅଟାଟା ବହୁତ ସମୟ ଯାଏ ସଫ୍ଟ ହେଇକି ରହିବ ଏବଂ ରୁଟିଟା ମଧ୍ୟ ଭଲ ଭାବରେ ନରମ ଟିକେ ବନିବ ଆଉ ଖାଇବାକୁ ବଢ଼ିଆ ଲାଗିବ। ତେବେ ତାକୁ ଏମିତି ତେଲଟା ଦେଇକି ଭଲ ଚକଟିକି ତାକୁ ଏପଟ ସେପଟ କରିଦେଇ ସାରିଲା ପରେ ଘୋଡ଼େଇ ଦେଇକି ଛାଡ଼ିଦେଲି ଏବଂ ଯିବି କୋବି ଆଡ଼କୁ। ତେବେ କୋବିଟାକୁ ମୁଁ ଟିକେ କଦୁକସ କରିକି ନେଇ ଆସିଛି। ଏବେ ସେଥିରେ ଲୁଣ କିଛି ଦେଇଦେଇକି ତାକୁ ଟିକେ ଭଲ ଭାବରେ ଚକଟି ଦେବା ନା, ତାଦ୍ୱାରା ଆମ କୋବିରେ ଯେଉଁ ପାଣି ଅଂଶଟା ଅଛି ସେଇଟା ବାହାରି ଆସିବ ଏବଂ କୋବିରେ ଯେଉଁ ପାଣିଟା ରହିଲେ ପରଟା ବେଲିଲା ସମୟରେ ଯେଉଁ ଫାଟିଯାଏ, ସେଇ ଜିନିଷଟା ଆଉ ହେବନି। ତେବେ ପ୍ରଥମେ କୋବିରେ ଯେଉଁ ପାଣି ଅଂଶ ବା ଯେଉଁ ଅତିରିକ୍ତ ପାଣି ବା ଆମର କୋବିର ମଏଶ୍ଚର ଯେଉଁଟା କୁହନ୍ତି, ସେଇଟାକୁ ପ୍ରଥମେ ଅଲଗା କରିନେବା। ତେବେ ତାକୁ ଲୁଣ ପକାଇକି 2 ମିନିଟ୍ ଛାଡ଼ିଦେଲେ ଏମିତି ଚକଟିକି। ତାପରେ ତାକୁ ସବୁକୁ ଚିପୁଡ଼ିକି ଭଲ ଭାବରେ ତା ପାଣି ଗୁଡ଼ିକ ବାହାର କରିକି ନେଇ ଆସିବି। ତେବେ ଦେଖନ୍ତୁ କେତେ କେତେ ପାଣି ବାହାରୁଛି। ଏବେ ସବୁକୁ ଚିପୁଡ଼ିକି ଏମିତି ନେଇ ଆସିବା। ଏବେ ଦେଖନ୍ତୁ କେତେ ଶୁଖା ଶୁଖା ହେଇଗଲା। ଏବେ ଯିବା କଡ଼େଇ ଆଡ଼କୁ। ତେବେ କଡ଼େଇରେ ଦେଇଦେଲେ ଅଳ୍ପ କିଛି ତେଲ। ତେଲରେ ଦେଇଦେଲି ଅଧା ଗୋଟେ ବଡ଼ ସାଇଜ୍ର ଅଧା ପିଆଜ, ବେଶୀ ପିଆଜର ମଧ୍ୟ ଆବଶ୍ୟକତା ନାହିଁ। ଅଧା ପିଆଜ ଦେଲି ଏବଂ ତାକୁ ଟିକେ ଏପଟ ସେପଟ କରି ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ଭାଜି ଦେଇକି ସେଥିରେ ପକାଇଦେଲି ଅଦା ରସୁଣ ଛେଚା। ତେବେ ଆପଣ ଚାହିଁଲେ କଞ୍ଚା ଲଙ୍କା ମଧ୍ୟ ମିଶାଇକି ଛେଚି ପାରିବେ। ମୁଁ ଏଠି ଟିକେ ରାଗ କମ୍ ଲାଗି କଞ୍ଚା ଲଙ୍କାଟି ଛେଚି ନାହିଁ। ତେବେ ତାକୁ ମଧ୍ୟ ଏମିତି ପକାଇକି ଅଧା ମିନିଟ୍ ପାଇଁ ଟିକେ ଭାଜି ନେଇକି ହାଲକା ବ୍ରାଉନ୍ କଲର୍ କରିଦେବା। ତାପରେ ସେଥିରେ ଦେଇଦେଲି ଗୋଟେ ଛୋଟ ସାଇଜ୍ର ଟମାଟୋଟିଏ। ତେବେ ତା ସହିତ ଟମାଟୋର ଯେତିକି ଆବଶ୍ୟକ ଲୁଣ ମଧ୍ୟ ଦେଇଦେଲି, କାରଣ ଏଠି ଟମାଟୋଟା ଭଲ ଭାବରେ ଟିକେ ସିଝିବା ଆବଶ୍ୟକ ଅଛି। ତ ଲୁଣଟା ପକାଇଲେ ଟିକେ ଜଲ୍ଦି ସିଝିଯିବ। ତେବେ ସେସବୁ ଭଲ ଭାବରେ ସିଝିଗଲା ପରେ ସେଥିରେ ପକାଇଦେଲି ଟିକେ ଗରମ ମସଲା ଏବଂ କରି ପାଉଡ଼ର। ତେବେ କରି ପାଉଡ଼ରଟା ଏଥିରେ ନିହାତି ଆବଶ୍ୟକ। ତ କରି ପାଉଡ଼ରଟା ପକାଇ ସାରିଲା ପରେ ସେସବୁ ଟିକେ ମିଶାଇ ମାସେଇକି ସେମ୍ 30 ସେକେଣ୍ଡ ପାଇଁ ଟିକେ ଏପଟ ସେପଟ କରିକି ଭାଜି ନେଲି। ତାପରେ ପକାଇଦେବି ଯେଉଁ କୋବିକି ଚିପୁଡ଼ିକି ରଖିଥିଲି, ସେସବୁକୁ ପକାଇଦେବା ଏବଂ ମସଲା ସହିତ ସେସବୁକୁ ଭଲ ଭାବରେ ମିଶାଇକି ଗୋଳେଇକି ଟିକେ ଏପଟ ସେପଟ କରିକି ଭାଜି ନେବା। ତେବେ ଏଇଟା 2 ମିନିଟ୍ ଯାଏ ଭାଜିବା, ବେଶୀ ସମୟ ଭାଜିବା ଆବଶ୍ୟକ ନାହିଁ। ତା ସହିତ ଆମ ଏଇ ଯେଉଁ ଷ୍ଟଫିଂଟା ବନେଇଛନ୍ତି, ସେଇଟା ଆମର ପରଟା ଭିତରକୁ ଗଲା ପରେ ସେଇଟା ମଧ୍ୟ କିଛି ସମୟ ସିଝିବ ଏପଟ ସେପଟ ହେଇକି। ତ ତାକୁ ଏବେ ଭାଜିକି ପୁରା ଭଲ ଭାବରେ ସିଝେଇବାର ଆବଶ୍ୟକତା ନାହିଁ। ଖାଲି ଟିକେ ମସଲାଟା ଯେମିତି ଚାରିଆଡ଼େ ଖେଳେଇ ହେଇକି ଲାଗିଯିବ ସବୁ କୋବି ଆଡ଼େ, ସେଇଭଳି ଭାବରେ ତାକୁ ଟିକେ ଭଲ ଭାବରେ ମିଶାଇକି ଗୋଳେଇ ଦେବା। ତାପରେ ସେଥିରେ କଞ୍ଚା ଲଙ୍କା ଏବଂ ଧନିଆ ପତ୍ର, ତା ସହିତ କୋବି ଯେତିକି ଆବଶ୍ୟକ ଅଛି ଲୁଣ, ସେସବୁକୁ ପକାଇକି ଗୋଳେଇ ଦେବା। ତେବେ ମନେ ରଖିବା, ପୂର୍ବରୁ ଲୁଣ ପକାଇ ଚକଟି ଥିଲେ ତ ସେଇ ହିସାବରେ ଲୁଣଟା ଆମେ ଦେଖିକି ପକାଇବା। ତେବେ କଞ୍ଚା ଲଙ୍କା ଏବଂ ଧନିଆ ପତ୍ରଟା ଟିକେ କଞ୍ଚାଳିଆ କଞ୍ଚାଳିଆ ରହିଲେ ଭଲ ଲାଗେ, ତ ତାକୁ ଲାଷ୍ଟକୁ ପକାଇବେ। ଏବେ ସେଟାକୁ ଥଣ୍ଡା କରିବା ଟିକେ ଛାଡ଼ିଦେଲି। ତାପରେ ଯିବେ ଏବେ ଅଟା ଆଡ଼କୁ। ତେବେ ଯେତିକି ସମୟ ଭିତରେ କୋବି ଭଜାଭଜି କାମ ବା କଦୁକସ ହେବା କାମ ଚାଲିଥିଲା, ତା ଭିତରେ ଅଟାଟି ଭଲ ଭାବରେ ଏଠି ଆମର ଫୁଲି ଯାଇଛି ଏବଂ ନରମ ମଧ୍ୟ ହେଇଯାଇଛି। ତେବେ ଏବେ ଯେତିକି ଆବଶ୍ୟକ ଆମର ପରଟାକୁ ସେତିକି ଅଟା ନେଇ ଆସେ। ଟିକେ ଅଧିକା ମାତ୍ରାରେ ଲାଗେ, କାରଣ ପରଟା ଲାଗି ଟିକେ ବଡ଼ ବଡ଼ ଆମର ଗୁଳା ଦରକାର। ତ ଗୁଳାଟା ଟିକେ ବଡ଼ କରି ନେଇ ଆସିବା ଏବଂ ତାକୁ ଯେମିତି ମଣ୍ଡା ପିଠା ବନାନ୍ତି, ସେଇଭଳି ଭାବରେ ତାକୁ ଗୋଟେ ଏମିତି ତାଟିଆ ଟାଇପ୍ର ସେପ୍ ଦେଇଦେବା। ତେବେ ତା ଭିତରେ ଦେଇଦେବା ଏବେ ଆମର କୋବି ଯେଉଁଟା ଭାଜିକି ରଖିଲେ ସେଇଟା। କିନ୍ତୁ ଗୋଟେ କଥା ମନେ ରଖିବେ, କିଛି ଲୋକ ଯେତିକି ଅଟା ସେତିକି ଆଳୁ ହେଉ ବା କୋବି ହେଉ ବା ମୂଳା ହେଉ ଦିଅନ୍ତି, କିନ୍ତୁ ତାଠାରୁ କମ୍ ଦେବେ। ଯେତିକି ଅଟା ନେବେ ତାଠାରୁ କମ୍ ଦେବେ କୋବି ଏବଂ ତାକୁ ଏମିତି ମଣ୍ଡା ପିଠା ଯେମିତି ଜଏନ୍ କରନ୍ତି, ତା'ର ଉପର ଆଡ଼ୁ ଏମିତି ସବୁ ନେଇକି ଅଟା ଗୁଡ଼ିକ ବା ଆମ ଯେଉଁ ମଣ୍ଡା ପିଠା ବନାନ୍ତି ପିଠଉ ଗୁଡ଼ିକ, ତ ସେଇଭଳି ଭାବରେ ତାକୁ ଆମେ ସେପ୍ ଦେଇଦେବା ଏବଂ ତାକୁ ହାତରେ ଆଉ ଟିକେ ଏମିତି ଗୋଲ କରିଦେଇକି ଦୁଇ ସାଇଡ଼୍ରେ ଅଟା ଦେଇକି ବେଲିବା। କିନ୍ତୁ ମନେ ରଖିବେ, ଆମର ଯେଉଁ ସାଇଡ଼୍ ଗୁଡ଼ିକ ତାଟିଆ ସେପ୍ର ଯେଉଁ ବନେଇଲେ, ସେଇଟା ଟିକେ ମୋଟା ରଖିବେ। ମୋଟା ପରସ୍ତ ରଖିଲେ ସେଇଟା ଫାଟିବାର ଚାନ୍ସେସ୍ ବହୁତ କମ୍ ଥାଏ ଆଉ କୋବି ଗୁଡ଼ିକ ମଧ୍ୟ ଚାରିଆଡ଼େ ଯିବାର ଚାନ୍ସେସ୍ଟା ଅଧିକା ଥାଏ। ଯଦି ପତଳା ହେଇଯିବ ନା, ତାହେଲେ କୋବି ଗୁଡ଼ିକ ଫାଟିକି ଜଲ୍ଦି ବାହାରି ଆସିବ।
ତେବେ ପ୍ରଥମେ ତାକୁ ଅଟା ଦେଇକି ହାତରେ ଟିକେ ଏମିତି ଚାରିଆଡ଼େ ଖେଳେଇ ଦେବେ, ତାଦ୍ୱାରା କୋବିଟା ଚାରିଆଡ଼େ ଆମର ପରଟାର ସବୁ ଆଡ଼କୁ ପଳେଇବ। ଏବେ ତାପରେ ହାତରେ ପ୍ରଥମେ କରିସାରିଲା ପରେ ଗୋଲ, ତାପରେ ଏବେ ତାକୁ ବେଲିବା ଷ୍ଟାର୍ଟ କରିବା। କିନ୍ତୁ ହାଲକା ହାତରେ ବେଲିବା, ଜୋର ଜୋର ବେଲିଲେ ପୁଣି ଫାଟିଯିବ, ଗୋଟେ ଆଡ଼ୁ ପତଳା ଗୋଟେ ଆଡ଼ୁ ମୋଟା ହେଇଯିବ। ତ ହାଲକା ହାତରେ ଏମିତି ବୁଲେଇ ବୁଲେଇ ଆପଣ ଚାହିଁଲେ କରିପାରିବେ, ନହେଲେ ହୁସିଆରରେ ଚାରିଆଡ଼େ ଏମିତି ଖେଳେଇ ଖେଳେଇକି ବେଲିବେ। ତେବେ ଦେଖନ୍ତୁ, ହାଲକା ହାଲକା କୋବି ଟିକେ ଟିକେ ଦେଖା ହେଲା ମାନେ ଜାଣିଯିବେ ଆମ ପରଫେକ୍ଟଲି କୋବି ପରଟା ଯେଉଁ ବେଲିବାଟା ହେଇଗଲା। ତେବେ ଦେଖନ୍ତୁ, ବହୁତ ସାଇଜ୍ ମଧ୍ୟ ସୁନ୍ଦର ହେଇଛି। ମୁଁ ମଧ୍ୟ ପ୍ରଥମେ ପ୍ରଥମେ ଜମାରୁ ବେଲି ପାରୁନଥିଲି, ଫାଟି ଯାଉଥିଲା, କେତେବେଳେ ରୁଟିଟା କୁଆଡ଼େ କୋବି କୁଆଡ଼େ ଆଳୁ ପଳାଉଥିବ ମୁଁ ଜାଣି ବି ପାରୁନଥିଲି। ଗୋଟେ ପଟ ଖାଉଥିବି ଭଲ ଲାଗୁଥିବ, ଗୋଟେ ପଟ ଖାଇଲା ବେଳକୁ ଟାଣ ଲାଗୁଥିବ। ତେବେ ତାକୁ ବେଲି ସାରିଲା ପରେ ଏବେ ତାକୁ ସେକିବା ଲାଗି ବା ଆମର ବନେଇବା ଲାଗି ତାୱାରେ ପକାଇଦେଲି। ତେବେ ତାକୁ ଟିକେ ଏପଟ ସେପଟ କରି ତେଲ ଫେଲ ଟିକେ ଦେଇଦେଇକି ଏପଟ ସେପଟ କରି ତାକୁ ଟିକେ ଭଲସେ ବନେଇଦେବା। ତେବେ ଆପଣମାନେ ଚାହିଁଲେ ବଟର ବ୍ୟବହାର କରିପାରିବେ, କିନ୍ତୁ ବଟର ବ୍ୟବହାର କାହିଁକି କରିବା, ଏତେ ଫ୍ୟାଟ୍ କାହିଁକି ନେବା, ତେଲର ବ୍ୟବହାର କରିବା, ଆରାମସେ ଖାଇବା। ଦେଖନ୍ତୁ, ତାର ସାଇଡ଼୍ଟା ମଧ୍ୟ ଫୁଲି ଫୁଲି ଆସିଲାଣି। ମୋତେ ଦେଖିକି ବଢ଼ିଆ ଖୁସି ଲାଗୁଥିଲା, ବହୁତ ଖୁସି ଲାଗୁଥିଲା ଯେ ମୋ ପରଟା ଏତେ ସୁନ୍ଦର ଭାବରେ ଫୁଲିଗଲା। ତାର ଗୋଟେ ପରଟା ଯେମିତି ସୁନ୍ଦର ହେଇଗଲା ନା, ମୁଁ ଆଉ ବାକି ପରଟା ଗୁଡ଼ିକ ପୁରା ମନ ଧ୍ୟାନ ଦେଇକି ବନେଇଲି ଯେମିତି ସବୁ ଗୁଡ଼ିକ ଫୁଲିବ। ଅବଶ୍ୟ ଗୋଟେ ପରଟା ଫୁଲି ନଥିଲା। ତେବେ ଦେଖନ୍ତୁ, ତା ଦୁଇ ସାଇଡ଼୍ ଯାକ ହେଇ ଆସିଲାଣି। ଏବେ ତାକୁ କାଢ଼ିଦେବି। ତାପରେ ଯିବି ମୋର ଟମାଟୋ ଦଳା ଆଡ଼କୁ। ବାକି ପରଟା ଗୁଡ଼ିକ ରଖିଦେଲି କରିକି ଏବଂ ଏବେ ଆସିଲି ଟମାଟୋ ଦଳା ଆଡ଼କୁ। ତ ଟମାଟୋଟି ପ୍ରଥମରୁ ଭାଜି ଦେଇଛି। ଏବେ ନେଇ ଆସିଲି ଲୁଣ, ଲଙ୍କା, ପିଆଜ ଏବଂ ଧନିଆ ପତ୍ର, ଏସବୁକୁ ପକାଇକି ଚକଟିନା। ତା ସହିତ ସୋରିଷ ତେଲ ମଧ୍ୟ ପକାଇଛି। ସୋରିଷ ତେଲ ତ ନିହାତି ଆବଶ୍ୟକ ଆମର ଓଡ଼ିଆ ଘରର ଯେତିକି ଭର୍ତ୍ତା ଅଛି, କଞ୍ଚା ସୋରିଷ ତେଲର ବିନା ସେସବୁ ଅଧୁରା ହେଇଯାଏ। ସେସବୁ ଭଲରେ ଦଳି ସାରିଲା ପରେ ତାପରେ ପକାଇଦେଲି ଟମାଟୋଟି ଏବଂ ସେସବୁ ମଧ୍ୟ ମିଶାଇକି ଚକଟିଦେବା। ତେବେ ଲଙ୍କାଟାକୁ ଭଲ ଭାବରେ ଚକଟିବେ ଲୁଣ ଆଉ ସୋରିଷ ତେଲ ସହିତ, କାରଣ କୁହନ୍ତି କି ରାଗ ହେଲେ ହିଁ ବାଗ। ତ ରାଗ ହେଲେ ହିଁ ବଢ଼ିଆ ଲାଗିବ ଆମ ପରଟା ସହିତ ଏଇ ଟମାଟୋ ଚଟୁଟା। ଏବେ ସେସବୁ ଭଲ ଭାବରେ ଟିକେ ମିଶାଇକି ତାକୁ ପୁରା ମାନେ ଯେମିତିକି ପୁରା ସ୍ମୁଥଲି ଗୋଟେ ପେଷ୍ଟ ବନିଲା ଭଳିଆ ସେଇଭଳି ଭାବରେ ତାକୁ ଟିକେ ଦଳିଦେବେ ଭଲ ଭାବରେ। ଏବଂ ଲାଷ୍ଟକୁ ଅଳ୍ପ ଟିକେ ପାଣି ମଧ୍ୟ ଦେଇଦେବେ। ଟିକେ ଝୋଳ ଝୋଳ ଭଳିଆ ହେଲେ ପରଟାରେ ଖାଇବାକୁ ଭଲ ଲାଗିବ। ତେବେ ସସ୍ ଫସ୍ର କୌଣସି ଆବଶ୍ୟକତା ନାହିଁ, ଘରେ ଏମିତି ହୋମମେଡ଼୍ ଆମର ଟମାଟୋ ଚଟଣି ବନାନ୍ତୁ ଏବଂ ଖାଆନ୍ତୁ। ତେବେ ଟମାଟୋ ଚଟଣି ରେଡ଼ି ହେଇଗଲା। ଏବେ ମୋର ପରଟା ମଧ୍ୟ ରେଡ଼ି ହେଇଯାଇଛି। ତା ସହିତ ଦେଖନ୍ତୁ, ମୁଁ ଆଉ ବାକି ପରଟା ମଧ୍ୟ ବନେଇ ଦେଇଥିଲି। ତ ଏଠି ଦୁଇଟି ପରଟା ଆଣିଲି ଏବଂ ତା ସହିତ ଆମର ଟମାଟୋ ଦଳା ନେଇ ଆସିଲି। ତା ଲୁକ୍ଟା ମଧ୍ୟ ଦେଖନ୍ତୁ ଏମିତି ହିଁ ହେଇଥିଲା, ପୁରା ଘରୋଇ ଟମାଟୋ ଚଟଣି ଏବଂ କୋବି ପରଟା। ଆଶା କରୁଛି ଆପଣମାନଙ୍କୁ ମୋର ଏଇ କୋବି ପରଟା ଏବଂ ଟମାଟୋ ଚଟଣିର ରେସିପିଟା ଭଲ ଲାଗିଥିବ ବୋଲି। ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।